ଫାଇନାଲି ବହୁତ ଦିନ ପରେ OSSSC ତରଫରୁ RI, ICDS, ARI, ଅମିନ, SFS ର ଯେଉଁମାନେ ବି ଏକ୍ଜାମ ଆପିୟର କରିଥିଲେ, ଯେଉଁମାନେ ମେନ୍ ଏକ୍ଜାମ ପାଇଁ କ୍ୱାଲିଫାଇ କରିଛନ୍ତି, ମାନେ ପ୍ରି ଏକ୍ଜାମ ସେମାନେ କ୍ୱାଲିଫାଇ କରିଛନ୍ତି, ତ ଡେଫିନେଟଲି ସେମାନଙ୍କ ରୋଲ ନମ୍ବର ଆସିସାରିଛି। ଅଫିସିଆଲ ୱେବସାଇଟକୁ ଆସିବେ OSSSC ର। ଆସିଲା ପରେ ଦେଖିପାରୁଥିବେ 23 ଏପ୍ରିଲରେ ଗୋଟେ ନୋଟିଫିକେସନଟେ, ମାନେ ଏବେ ହିଁ ଆପଣଙ୍କର ଗୋଟେ ନୋଟିଫିକେସନ ଆସିଛି। ଦେଖିପାରୁଥିବେ, "Conduct of main exam for the post of RI, ICDS supervisor, ARI, Amin, SFS exam" ପାଇଁ। ତାମାନେ ଏଇ ୟାର ଉପରେ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ ଟି ଡାଉନଲୋଡ ହେଇଯିବ। ପୁରା ପିଡିଏଫ୍ ଆପଣ ଚେକ୍ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ ଅଛି। ଯେଉଁମାନେ ବି ଆପଣଙ୍କର ମେନ୍ ଏକ୍ଜାମ ଆଟେଣ୍ଡ କରିବେ, ସେମାନଙ୍କ ରୋଲ ନମ୍ବର ଏଇଠି ଅଛି, ମାନେ ଆପଣ ପ୍ରି ଏକ୍ଜାମ କ୍ୱାଲିଫାଇ କରିଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ୱାଇଜ ଅଛି, ଯେମିତି ଅନୁଗୁଳ ହେଇଗଲା, ତାପରେ ବରଗଡ଼ ହେଇଗଲା, ସବୁତକ ଡିଷ୍ଟ୍ରିକ୍ଟ ଅଛି। ଆପଣ ଆରାମସେ ଆସିକି ଏଠି ରୋଲ ନମ୍ବର ନିଜ ଚେକ୍ କରିପାରିବେ। ବାସ୍, ମୁଁ ଏଇ ଆପଣଙ୍କର ଯୋଉ ରୋଲ ନମ୍ବର ଅଛି ଟିକେ ଦେଖେଇ ଦଉଛି, ଆପଣ ବୁଝିଯିବେ। ଡାଉନଲୋଡ କରିକି ନିଜେ ଆପଣ ରୋଲ ନମ୍ବରଟା ସମସ୍ତଙ୍କର ଚେକ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଏଠି ନୋଟିଫିକେସନ ଆପଣ ପଢିପାରିବେ। ଆପଣଙ୍କର ଏକ୍ଜାମ ଦେଖିପାରୁଥିବେ କଣ୍ଡକ୍ଟ ହେଇଥିଲା କେବେ? 20 ସେପ୍ଟେମ୍ବର। ଆଉ ଆପଣ ଦେଖ, 20ରୁ 8 ସେପ୍ଟେମ୍ବର ଭିତରେ ଆପଣଙ୍କର ଅନଲାଇନରେ ଏକ୍ଜାମ କଣ୍ଡକ୍ଟ କରାଇଥିଲା। ଓକେ, ତ ରେଜଲ୍ଟ ବାହାରିବାରେ ପାଖାପାଖି 7ରୁ 8 ମାସ ଲାଗିଗଲା। ତ ଫାଇନାଲ ରେଜଲ୍ଟ ତ ବାହାରି ସାରିଛି। ଆପଣ ଦେଖିପାରିବେ ଏଠି ମେନସନ କରାଯାଇଛି ଦ ରୋଲ ନମ୍ବର। ଓକେ, ଦେଖିପାରୁଥିବେ ପଏଣ୍ଟ ୱାନ୍ରେ ଲେଖା ହେଇଛି କ'ଣ? The roll number, okay, the candidate allowed to appear the main exam। ଯେଉଁମାନଙ୍କ ରୋଲ ନମ୍ବର ଏଇଠି ଆଭେଲେବୁଲ ଅଛି, ଦେଖିପାରିବେ ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଯେମିତି ରୋଲ ନମ୍ବର ଗୁଡାକ ଅଛି, ଏମାନେ ମେନ୍ ଏକ୍ଜାମ ହିଁ ଆପିୟର କରିବେ। ତାମାନେ ସେମାନଙ୍କର ପ୍ରି କ୍ଲିୟର ହେଇସାରିଛି। ତ ଯେଉଁମାନଙ୍କର ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି, ଏଠି ଆପଣ ସବୁ ଡିଷ୍ଟ୍ରିକ୍ଟ ଦେଖିପାରିବେ। ଆପଣ ସର୍ଚ୍ଚ କରିକି ଆରାମସେ ଚେକ୍ କରିପାରିବେ ନିଜ ରୋଲ ନମ୍ବରକୁ। ତ ଯେଉଁମାନେ ପ୍ରି ଏକ୍ଜାମ କ୍ୱାଲିଫାଇ କରିଛନ୍ତି ମେନ୍ ଏକ୍ଜାମ ଦେବା ପାଇଁ ଯେ ଡେଫିନେଟଲି ଭଲସେ ପ୍ରିପାରେସନ କରନ୍ତୁ, କାରଣ ବହୁତ ଦିନ ପରେ ରେଜଲ୍ଟ ବାହାରିଛି। ପୁଣି କେବେ ତାର ମେନ୍ ଏକ୍ଜାମ କଣ୍ଡକ୍ଟ କରିଛି, ସେଇଟା ଡେଫିନେଟଲି ନୋଟିସ୍ ଆସିବ। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି, ବାସ୍ ନିଜ ପ୍ରିପାରେସନ କଣ୍ଟିନ୍ୟୁ କରନ୍ତୁ। ଖାଲି ଚେକ୍ କରିନିଅନ୍ତୁ ଆପଣଙ୍କ ରେଜଲ୍ଟ ଆସିସାରିଛି, ମାନେ ଆପଣ ଯେଉଁମାନେ ପ୍ରି କ୍ୱାଲିଫାଇ କରିଛନ୍ତି ସେମାନଙ୍କ ରୋଲ ନମ୍ବର ଡେଫିନେଟଲି ଏଥିରେ ଅଛି, ଆଉ ସେଇମାନେ ହିଁ ଆପଣଙ୍କର ମେନ୍ ଏକ୍ଜାମ ଆପିୟର କରିବେ। ବୁଝିଗଲେ ତ? ବହୁତ ଦିନ ପରେ ରେଜଲ୍ଟ ବାହାରିଛି, କିଛି ୱରିଟା ଦରକାର ନାହିଁ। ଆଗକୁ ମେନ୍ ଏକ୍ଜାମ ବି କଣ୍ଡକ୍ଟ କରାଯିବ। ଏଠି କ୍ଲିୟରଲି ମେନସନ କରାଯାଇଛି, "The date and mode of the main exam will be notified in due"। ଆପଣଙ୍କର ବହୁତ ଜଲ୍ଦି, ବହୁତ ଜଲ୍ଦି ତ ନୁହଁ, ମାନେ ଡେଟ୍ ଆଉ ଆପଣଙ୍କର mode of the main exam ହବ, ତ ସେଇଟା ଡିକ୍ଲେୟାର ଆପଣଙ୍କର ଆଗକୁ ହେଇଯିବ। ବାସ୍, ଏତିକି ଏ ଭିଡ଼ିଓରେ ଆପଣଙ୍କର ଥିଲା।